ନମସ୍କାର, ମୁଁ ହରପ୍ରିୟା, ତକ୍ଷକ ମିଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
କଣ୍ଟାବାଞ୍ଜିର ଲାୟନ୍ସ ପବ୍ଲିକ ସ୍କୁଲର ଛାତ୍ର ପ୍ରମୋଦ ଜୈନଙ୍କ ନାବାଳକ ପୁତ୍ର ଲଳିତ ଜୈନ ବିବାଦମାନ ମୃତ୍ୟୁ ବନାମ ହତ୍ୟା ଅଭିଯୋଗ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ସକାଶେ ବଲାଙ୍ଗୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଏହା ଗ୍ରହଣ କରି ଏହା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦାବିପତ୍ର ଦେବାବେଳେ ସଂଗଠନର ସନ୍ତୋଷ ପଟ୍ଟନାୟକ, ଗୋବିନ୍ଦ ଶତପଥୀ, ଅଜୟ ନାଗ, ସନ୍ଦୀପ ବାଗ, ସୁରେନ୍ଦ୍ର ସେଠ, ସୁମିତ ମିଶ୍ର ଓ ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶଯୋଗ୍ୟ ଯେ, କଣ୍ଟାବାଞ୍ଜି ଥାନାରେ ଏତଲା ଅନୁଯାୟୀ ଗତ ମାସ 13 ତାରିଖରୁ ନିଖୋଜ ଥିବା ନାବାଳକ ଲଳିତ ଜୈନଙ୍କ ମୃତଦେହ କୁକୁଡ଼ାହାଡ଼ ରେଳଲାଇନରୁ ଉଦ୍ଧାର କରି ଅଭିଯୋଗ ଅନୁଯାୟୀ ଏକ ଅଜଣା ଶବ ଭାବରେ ପୋଷ୍ଟମର୍ଟମ ନ କରି ଜାଲ୍ ଶବ ବ୍ୟବଚ୍ଛେଦ ରିପୋର୍ଟ କରାଯାଇ ଜିଆର୍ପି ପୋତି ଦେଇଥିଲା। ପୁଣି ଥରେ ପୋଲିସ ମାଟି ଖୋଳି ଶବ ଉଦ୍ଧାର କରି ମଧ୍ୟ ଶବ ବ୍ୟବଚ୍ଛେଦ କରିନଥିବା ଅଭିଯୋଗ ଉଠିଛି। ମୃତ ନାବାଳକର ପିତାଙ୍କ ଅଭିଯୋଗ ଅନୁଯାୟୀ ଏହା ଏକ ହତ୍ୟାକାଣ୍ଡ ବୋଲି ମଧ୍ୟ ଦାବି କରାଯାଇଛି। ଏହି ମାମଲାରେ ପରେ କଣ୍ଟାବାଞ୍ଜିର ବିଶାଲ ଅଗ୍ରୱାଲ ଓ ତାଙ୍କ ଭାଇ ବିକାଶ ଅଗ୍ରୱାଲଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିବା ଦଫାରେ ଗିରଫ କରାଯାଇଛି। ତେବେ ଏହାର କାରଣ ସ୍ୱରୂପ ପ୍ରକାଶ ଯେ, ସେହି ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରୀଠାରୁ 11 ଲକ୍ଷ ଟଙ୍କା ନେଇ ଲଳିତ ତାଙ୍କୁ ବ୍ଲାକମେଲ କରୁଥିବା କହି ମୃତଦେହ ମିଳିବାର 2 ଦିନ ପୂର୍ବରୁ ଉକ୍ତ ଝିଅର ବାପା, କାକା ଓ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ନିର୍ବାଚିତ ଲୋକପ୍ରତିନିଧି ସମେତ 10 ଜଣ ଲଳିତ ତା ବାପାଙ୍କୁ ସ୍ଥାନୀୟ ଆଲିସାନ ଲାଇଫ ଷ୍ଟାଇଲକୁ ଡକାଇ ଉକ୍ତ ଟଙ୍କା ଅସୁଲି କରିବାକୁ ଚାପ ପକାଇ ମାରପିଟ କରିଥିଲେ। ଆହୁରି ମଧ୍ୟ ମୃତ ଲଳିତ ଜଣେ ରାଜସ୍ଥାନୀ ଗୁପଚୁପବାଲାର ପୁଅ ଓ କଣ୍ଟାବାଞ୍ଜିର ଆଉ 3 ଜଣ ନାବାଳକ ରାୟପୁର ଯାଇ ଦାମୀ ମୋବାଇଲ କିଣିବା ଭାଇରାଲ ହୋଇଛି। ତଥାପି ପୋଲିସ ଏସବୁକୁ ଦିଗକୁ ନେଇ ତଦନ୍ତ କରୁନଥିବାର ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ହରପ୍ରିୟାଙ୍କ ରିପୋର୍ଟ, ତକ୍ଷକ ମିଡ଼ିଆ।